ମୁଣ୍ଡରେ ଖୋଲା ଆକାଶ ତଳେ ଗଛ ମୂଳରେ ଏକ ଝୁମ୍ପୁଡ଼ି ଘର। ଏଠାରେ ଜୀବନ ବିତାଉଛନ୍ତି ଜଣେ ବିଧବା ମହିଳା। ନିଜର ପକ୍କା ଘରଟିଏ ଅଛି, ହେଲେ ପରିସ୍ଥିତି ଏଭଳି ଯେ ଶେଷରେ ଗଛ ମୂଳେ ପଲାଟିଏ କରି ଦୁଃଖରେ ଦିନ କାଟିବାକୁ ପଡୁଛି। ଆଉ ଏହା ପଛର କାରଣ ଜାଣିଲେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବନି। ହଁ ଦର୍ଶକ ବନ୍ଧୁ, ଏଇ ବିଧବା ମାଟି କିଛି ଦିନ ତଳେ ନିଜ ପୁଅକୁ ହରାଇଛି। ଭାବନ୍ତୁ ତ, ଏଇ ମାର ମାନସିକ ଅବସ୍ଥା କେମିତି ଥିବ। କିନ୍ତୁ ଏଇ ସଭ୍ୟ ସମାଜର କିଛି ଅସଭ୍ୟ ଲୋକଙ୍କ ପାଖରେ ମାନବିକତାର ମ ଅକ୍ଷର ବି ନାହିଁ। ମାଟି ତା ପୁଅକୁ ହରାଇଥିବା ବେଳେ ପୁଅର ଶୁଦ୍ଧି ପାଇଁ କିନ୍ତୁ ସାହି ପଡ଼ିଶାଙ୍କୁ ଦରକାର ହାଣ୍ଡିଆ ଓ ମେଣ୍ଢା ମାଂସ। ହେଲେ ଗରିବ ମାଟି ଏସବୁ ଦେଇପାରିଲାନି। ତେଣୁ ନିଜ ଘରକୁ ଫେରିବାର ତାର ସବୁ ରାସ୍ତା ଏବେ ବନ୍ଦ ହୋଇଯାଇଛି। ସଭ୍ୟ ସମାଜରେ ଏପରି ବିକଳ ଚିତ୍ର ନିଶ୍ଚିନ୍ତ ଭାବେ ଦୁଃଖଦାୟକ। 3 ବର୍ଷ ତଳେ ଆନନ୍ଦପୁର କୋଳିମାଟି ପଞ୍ଚାୟତ ଦରଖଳା ଟାୱାର ସାହିର ଜାନ ହେମ୍ବ୍ରମ ନିଜ ସ୍ୱାମୀଙ୍କୁ ହରାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ଜାନ। ଛୁଆଙ୍କ ମୁହଁକୁ ଚାହିଁ ଆଉଥରେ ସଳଖି ଠିଆ ହେବା ସମୟରେ ମାସେ ତଳେ ହଠାତ୍ ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଆକାଶ। ଅସାବଧାନତା ବଶତଃ ତାଙ୍କର ଦ୍ୱିତୀୟ ପୁଅ ନିଆଁରେ ପୋଡ଼ି ହୋଇଯାଇଥିଲା। ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ମେଡିକାଲରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଯାଇଥିଲା। ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଜାନ। ପାଖରେ ଟଙ୍କାଟିଏ ନଥିବାରୁ ମେଡିକାଲ ବେଡ୍ରେ ପଡ଼ିଥିବା ପୁଅର ମୃତଦେହ ଗାଁକୁ ଆଣିପାରିଲେନି। ତେଣୁ କିଛି ଉପାୟ ନ ପାଇ ପୁଅର ମୃତଦେହ ଛାଡ଼ି ଗାଁକୁ ପଳାଇ ଆସିଥିଲେ। ହେଲେ କ'ଣ ହେବ, ଘରକୁ କିନ୍ତୁ ଯାଇପାରିଲେନି। କାରଣ ପୁଅର ଶୁଦ୍ଧିକ୍ରିୟା ପାଇଁ ସାହି ଭାଇ ହାଣ୍ଡିଆ ଓ ମେଣ୍ଢା ମାଂସ ମାଗିଥିଲେ, ଯାହା ଦେବା ପାଇଁ ଜାନଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ତେଣୁ ସାହି ସମାଜର ନିଷ୍ପତ୍ତି କ୍ରମେ ସେ ଘରକୁ ନ ଯାଇପାରି ଶେଷରେ ଗାଁ ମୁଣ୍ଡରେ ଏକ ଝୁମ୍ପୁଡ଼ି ଘର କରି ସେଠାରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଅନ୍ୟ ପିଲାଙ୍କ ସହ। ଆଉ ତାଙ୍କ ପିଲାମାନେ ଏଣେ ତେଣେ ବୁଲି ଖାଦ୍ୟ ମାଗି ଖାଉଛନ୍ତି।
ମୁଇଁ ଗଛ ପରେ ଅଛି ଯେ ସେମାନେ ଯାଇ ମାନେ ମେଣ୍ଢା କିଣିବା ପାଇଁ ସେମାନେ ଆମକୁ ଦେଉନାହିଁ। ସେଇ ମାନେ ଲୋକଙ୍କ ସହିତ ମିଶେଇବା ନାହିଁ ହେବ କହୁଛନ୍ତି। ମେଣ୍ଢା କିଣିବା ଲୋକ ଆମକୁ ମାନେ ପଜା କରି ମୁଇଁ ଘରକୁ ଯିବି, ନହେଲେ ନା। ମୁଇଁ ଗଛ ଉପରେ ଅଛି, ଗଛ ତଳେ ପୋଡ଼ି ହେଇଥିଲା। ପୋଡ଼ି ହେଇକରି ସିଏ ମରିଲା କଟକରେ। ଆଉ ମୋର ପୁଅ ମରିଲା କଟକରେ, ପୋଡ଼ି ହେଇଥିଲା। ମୋର ପଇସା ନାହିଁ, ମୋର ପାଖରେ ନାହିଁ ତ ପଇସା, ସେ ପାଇଁ ମୁଇଁ ପଳେଇ ଆସିଲି ନା। ପୁଅଟା ସିଏ ମରିଲା ନା, ସେଠି ଛାଡ଼ିକିରି ମୁଇଁ ପଳେଇ ଆସିଲି, ମୁଇଁ ଆଣି ଆସିଲି ନାହିଁ।
ଘର ଥିଲା ଯେ ସେ ତାର ପୁଅ ଗୋଟେ, ତାର କ'ଣ ଧାତୁ ନା କ'ଣ ହେଇଥିଲା, ସେ ହଠାତ୍ ସେମିତି ହେଇଗଲା। ସେ ଅନୁସାରେ ନିଆଁ ସାଡ଼ରେ ବସିଥିଲା, ଆଉ ଯେତେବେଳେ ପଡ଼ିଲା ବେଳକୁ ସିଏ ନିଆଁ ଜଳିଗଲା। ଆମେ ନଥିଲୁ ସେତେବେଳେ, ମୋ ବାପା ନିଜେ ଟାଣିକି ପାଣି ଢାଳିକି ନିଭେଇ ଦେଲା। ତାପରେ ମୁଁ ଫୋନ୍ ଫାନ୍ ଆର ଯେଉଁ ସେତେବେଳେ ଆମର 108କୁ ଫୋନ୍ କରିକି ଜଣେଇନୁ, ଆସ ଟିକେ ଏମିତି ହେଇଛି ବୋଲି। ହେଲେ ତ ତା ପାଖରେ ନାହିଁ ପଇସା ପତ୍ର ନାହିଁ କି ମେଣ୍ଡି ନାହିଁ। ତା ଆମର ନିୟମଟା ଅଛି ମେଣ୍ଡି ଫେଣ୍ଡି ଆଣିବା ପାଇଁ, ସେ ପୂଜା କଲେ ଯାଇ ତାର ନିୟମ ଟିକେ ନଣ୍ଡା ଯିବେ, ନହେଲେ ନାହିଁ। ଏମିତି କରିଦେଇକି ଏଇନା ପର୍ଯ୍ୟନ୍ତ ଏ ଯେଉଁ ସୁଧା ଯାଇନାହାନ୍ତି, ଏମିତି ଯାଇଛନ୍ତି। ଏଇ ବୁଝ ଅଛି।
ଜାନ ଦିନବେଳେ ରାସ୍ତା ପାଖରେ ଥିବା ଗୋଟିଏ ଢାବାରେ ବାସନ ମାଜୁଛନ୍ତି। ଆଉ ଏଇ ଶୀତ ରାତିରେ ଝୁମ୍ପୁଡ଼ି ଚାରିପାଖରେ ଚିରା ଲୁଗାପଟାରେ ଘେରି ବାନ୍ଧି ରହୁଛନ୍ତି। 20ରୁ 25 ଦିନ ହେବ ଏପରି ଦୟନୀୟ ଜୀବନ ବିତାଉଛନ୍ତି ଜାନ। ଆଉ କହୁଛନ୍ତି, ପଇସା ହେଲେ ସାହି ଭାଇଙ୍କୁ ମେଣ୍ଢା ମାଂସ ଓ ହାଣ୍ଡିଆ ଦେବି, ଆଉ ତାପରେ ଯାଇ ଘରକୁ ଫେରିବି। ଆଦିବାସୀ ପରମ୍ପରା ଅନୁସାରେ ଗାଁରେ ଯାହାର ମୃତ୍ୟୁ ହେବ, ତାଙ୍କ ପରିବାର ଲୋକେ ଶୁଦ୍ଧିକ୍ରିୟା ପାଇଁ ହାଣ୍ଡିଆ ଓ ମେଣ୍ଢା ଦାନ କରିଥାନ୍ତି। ତାପରେ ଯାଇ ଗାଁ ଲୋକ ଶୁଦ୍ଧିକ୍ରିୟା କାମରେ ସହଯୋଗ କରନ୍ତି, ନହେଲେ ସମ୍ପୃକ୍ତ ପରିବାରକୁ ଅସହଯୋଗ କରନ୍ତି। ଏହି ପରମ୍ପରା କେଉଁ କାଳ କାଳରୁ ରହିଆସିଛି। ଏପରି ଅଜବ ପରମ୍ପରା ପାଇଁ ଆଜି ଜାନଙ୍କ ପରି ଜଣେ ଗରିବ ମହିଳା ଘରକୁ ଯାଇ ନପାରି ଗାଁ ମୁଣ୍ଡରେ ଜୀବନ କାଟୁଛନ୍ତି। ତେବେ ଏ ସମ୍ପର୍କରେ ଜାଣିବା ପରେ ଆମ ଆନନ୍ଦପୁର ପ୍ରତିନିଧି ସ୍ୱପ୍ନେଶ୍ୱର ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ।
ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି ଘଟଣା ଉପରେ ଦୃଷ୍ଟି ଦେବେ।
ତା ତ ପୋଡ଼ିକି ମରିଗଲା। ତାର ଗଛ ମୂଳରେ ତାଙ୍କ ଯୋଗାଇ କରୁଛନ୍ତି। ତାଙ୍କର ତ ପୂଜା ସାରିନ କଲେ ତାଙ୍କ ଘରକୁ ନିଆଯିବ। ଘର ତ କେମିତି ଯାଉନାହିଁ, ପାରୁନାହିଁ, କିନ୍ତୁ ଗଛ ମୂଳେ ରହିଛି। ତାର ଘର ବି ଭାଙ୍ଗି ଯାଇଛି। ତାଙ୍କର ବି ପୁରୁଣା ଘର ତ ଭାଙ୍ଗି ଯାଇଛି ନା, ସିଏଟା ଅସଲି କଥା ନା। ସିଏ ତାଙ୍କର ବେମାର, ତାର ତା ଛୁଆଟା ଟିକେ ବେମାର ହେଇଥିଲା, ଆଉ ସେଇ ପାଇଁ ତାଙ୍କ ବାହାରେ ରହୁଛନ୍ତି। ଆଉ ହଁ ଲୋକ ଆମର ଲୋକ କିଛି ବୁଝି ପାଇନାହିଁ, ସେତେବେଳେ ତାଙ୍କର ଗଛ ମୂଳେ ରଖାଇ ଦେଇଛନ୍ତି।
ଆମେ ଏବେ ଜଏଣ୍ଟ ଇନକ୍ୱାରି କରୁଛୁ। SDPO ମୋ ପ୍ରେଜେନ୍ସରେ, BDOଙ୍କ ପ୍ରଶାସନ ତରଫରୁ ଆମେ ଇନକ୍ୱାରି କରାଯିବ। ତାପରେ ଆମେ କରେକ୍ଟିଭ ମେଜର ନେବୁ, ଯଦି ସେମିତି କିଛି ଏଲିଗେସନ୍ ଥାଏ ରିଗାର୍ଡ଼ିଂ ବାସନ୍ଦ ଉପରେ। ତା ଛଡ଼ା ସେ ଯେଉଁ ପୁଅର ଓମେନ୍ର ଯାହା ଆମ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ ଅଛି, ସେ ଆସିଷ୍ଟାନ୍ସ ବି ଦିଆଯିବ।
ଏକବିଂଶ ଶତାବ୍ଦୀର ଏହି ଦୃଶ୍ୟ ଭଦ୍ର ସମାଜ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଥୟ। ଏହା ସହ ଆଦିବାସୀମାନଙ୍କ ମଧ୍ୟରେ ଏ ଦିଗରେ ସଚେତନ ସୃଷ୍ଟି କରାଯାଇ ଏଭଳି ଅନ୍ଧବିଶ୍ୱାସରୁ ସେମାନଙ୍କୁ ଦୂରରେ ରଖିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ଭିଜୁଆଲଟି ଦେଖିବା ପରେ ଏ ଦିଗରେ କ'ଣ ପଦକ୍ଷେପ ନେବା ଉଚିତ, ଆପଣ ନିଜର ମତ ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।